ଭଦ୍ରକ ଜିଲ୍ଲାରେ ମଧ୍ୟ ବିଭିନ୍ନ ସେବା ସମବାୟ ସମିତିରେ ଚାଷୀମାନେ ଧାନ ବିକ୍ରୟର ଦୃଶ୍ୟ ଦେଖିବାକୁ ମିଳିଛି। ସରକାରଙ୍କ ଦ୍ୱାରା ଚାଷୀମାନଙ୍କ ହିତ ପାଇଁ ଧାନ ବିକ୍ରୟ ଓ ଧାନର ସଠିକ୍ ମୂଲ୍ୟ ପାଇବା ପାଇଁ ସେବା ସମବାୟ ସମିତି ଗଠନ ହୋଇଥାଏ, ଯେଉଁଠି ଚାଷୀଟିଏ କୌଣସି ମଧ୍ୟସ୍ଥି ଦ୍ୱାରା ଠକିବାର ଶିକାର ହୋଇନଥାଏ। ଭଦ୍ରକ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ସଠିକ୍ ଭାବେ ସେବା ସମବାୟ ସମିତି ପରିଚାଳନା ହେଉଛି। ଠିକ୍ ଏହି ସମୟରେ କେତେକ ଜାଗାରେ ମିଲରଙ୍କ ମନମାନି ଯୋଗୁଁ ଚାଷୀଙ୍କ ଧାନ ସଠିକ୍ ଭାବେ ଉଠୁନଥିବା ବେଳେ କଟିଂ ସଟିଂକୁ ନେଇ ତେଜିବାରେ ଲାଗିଛି ଚାଷୀ ଅସନ୍ତୋଷ।
ମାଇଶାଳ ଗୋପୀନାଥ ଭୂୟାଁ, ସମ୍ପାଦକ, ଅମୃତପୁର ସେବା ସମବାୟ ସମିତି।
କେବେ ସାର୍ ଆପଣଙ୍କର ମଣ୍ଡି ଷ୍ଟାର୍ଟ ହେଲା?
ମଣ୍ଡି 28 ଡିସେମ୍ବର।
କ'ଣ କହିବେ, ମାନେ କେମିତି କ'ଣ ଚାଲିଛି, କେତେ ଲିଫ୍ଟିଂ ଅଛି?
ସାର୍, ଆମର ଲିଫ୍ଟିଂ ହେଇଛି 10,134 କୁଇଣ୍ଟାଲ। ଟାର୍ଗେଟ୍ ସାର୍ ମୋତେ ଦେଇଥିଲେ 14,100। ମୁଁ ପରଚେଜ୍ କରିଛି 12,902। ବର୍ତ୍ତମାନ ମୋର ମଣ୍ଡିରେ ଷ୍ଟକ୍ ଅଛି 2767 କୁଇଣ୍ଟାଲ।
ମିଲର କେମିତି ଆପଣଙ୍କୁ ସହଯୋଗ କରୁଛନ୍ତି?
ସାର୍, ଲୋକାଲ୍ ମିଲ୍ ମୋତେ ବହୁତ ସହଯୋଗ କରିଛନ୍ତି, ଯେଉଁଟାକି PN agro ଆଉ ହନୁମାନ ରାଇସ୍ ମିଲ୍ ମୋତେ ବହୁତ ସହଯୋଗ କରିଛନ୍ତି। କିନ୍ତୁ ଅଦର ଆଉଟସାଇଡ଼୍ ମିଲର ମୋତେ ଦେଲେ କି ଆଶୀର୍ବାଦ ଆଉ ବରଗଡ଼, ସେମାନେ ଗୋଟେ ଗୋଟେ ଗାଡ଼ି ନେଇକି ଆଉ ଲିଫ୍ଟିଂ କରୁନାହାନ୍ତି। ମୋ ମଣ୍ଡି ପଏଣ୍ଟରେ ସାର୍ ଦେଖୁଛନ୍ତି ଧାନ ଯେଉଁ ସମସ୍ୟା, ଚାଷୀମାନଙ୍କର ବହୁତ ଟୋକନ୍ ବି କିଛି ଲାପ୍ସ ହେଇଛି। ମୁଁ ସାର୍ ଆଉ କ'ଣ କହିବି? ମୁଁ ଏ ବାବଦରେ ପ୍ରଶାସନକୁ ଜଣେଇଛି, ଆମ ଯେଉଁ ସରୋଜ ସାର୍ଙ୍କୁ ବି ଜଣେଇଛି, ଲିଙ୍ଗରାଜ ସାର୍ଙ୍କୁ ବି ଜଣେଇଛି। ଆଉ ଜଣେଇଲା ପରେ ମୁଁ ମୋ ମଣ୍ଡି ପଏଣ୍ଟରେ ଚାଷୀଙ୍କ ଧାନ ଗୁଡ଼ାକୁ ଯେମିତି ହଉ ହାଇଟ୍ କରିକି ରଖିଛି। ଆଉ ମୁଁ ସାର୍ କ'ଣ କହିବି?